ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ଘୋଷଣା ପରେ ସ୍ୱାଭାବିକ ହୋଇଛି ବିମାନ ସେବା। ଭାରତର 32ଟି ବିମାନ ବନ୍ଦର, ଯାହା 15 ମେ 2025 ସକାଳ 5:30 ପର୍ଯ୍ୟନ୍ତ ନାଗରିକ ବିମାନ ଚଳାଚଳ ପାଇଁ ବନ୍ଦ ରହିଥିଲା, ତାହା ଏବେ ତୁରନ୍ତ ପ୍ରଭାବରୁ ପୁଣି ଖୋଲାଯାଇଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ନିଜ ବିମାନ ଯାତ୍ରାର ସ୍ଥିତି ସିଧାସଳଖ ଏୟାରଲାଇନ୍ ସହିତ ଯୋଗାଯୋଗ କରି ଯାଞ୍ଚ କରନ୍ତୁ ଏବଂ ନିୟମିତ ଅପଡେଟ୍ ପାଇଁ ଏୟାରଲାଇନ୍ସର ୱେବସାଇଟ୍ ମଧ୍ୟ ଚେକ୍ କରନ୍ତୁ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ଘୋଷଣା ପରେ ସ୍ୱାଭାବିକ ହୋଇଛି ବିମାନ ସେବା। ଭାରତର 32ଟି ବିମାନ ବନ୍ଦର, ଯାହା 15 ମେ 2025 ସକାଳ 5:30 ପର୍ଯ୍ୟନ୍ତ ନାଗରିକ ବିମାନ ଚଳାଚଳ ପାଇଁ ବନ୍ଦ ରହିଥିଲା, ତାହା ଏବେ ତୁରନ୍ତ ପ୍ରଭାବରୁ ପୁଣି ଖୋଲାଯାଇଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ନିଜ ବିମାନ ଯାତ୍ରାର ସ୍ଥିତି ସିଧାସଳଖ ଏୟାରଲାଇନ୍ ସହିତ ଯୋଗାଯୋଗ କରି ଯାଞ୍ଚ କରନ୍ତୁ ଏବଂ ନିୟମିତ ଅପଡେଟ୍ ପାଇଁ ଏୟାରଲାଇନ୍ସର ୱେବସାଇଟ୍ ମଧ୍ୟ ଚେକ୍ କରନ୍ତୁ।